ଯାତ୍ରା ଏଣେ ବେଇମାନି କିଛି ପାରିବେନି ଦେଇ, ଆମ ଭଳି ଅବଳା ଉପରେ ରାଜୁତି କରନ୍ତି ନାଲି ପାଣି ଟେକି ଦେଇ।
ଭାଇ, ନାରୀ କି ଗଢିବ ଏକା ଏକା ରାଜ୍ୟ, ବନ୍ୟା ବାତ୍ୟା ଯିବ ସବୁ ଖାଇ।
ଆଚ୍ଛା।
ନାରୀ କି ଗଢିବ ଏକା ଏକା ରାଜ୍ୟ, ବନ୍ୟା ବାତ୍ୟା ଯିବ ସବୁ ଖାଇ। ନାରୀ କୋଳେ ଶିଶୁ ଦେଇଛି ଏ ପୁରୁଷ, ଏକଥା ତମକୁ ବୋଧେ ଜଣା ନାହିଁ।
ଆଚ୍ଛା, ମତେ ଗୋଟେ କଥା କୁହ, ତମେ 1999 ମସିହାରେ ଅଛ କି? ଏବେ ପରା ଆସିଲେ 2024 ହେଲାଣି ଆସିକି, ଏବେ ଆଉ ପୁରୁଷଙ୍କୁ ଆବଶ୍ୟକ ପଡୁନି।
ଆଉ
ବିନା ପୁରୁଷରେ ବି ଆମେ ପିଲା ଜନ୍ମ କରିପାରିବୁ।
ହଁ।
ଆଉ ତମେ ବୋଧେ ଜାଣିନ ଆଜ୍ଞା, ପାର୍ବତୀ ଗଢିଲେ ମଳଖରୁ ଶିଶୁ ପାଉଛି ଜଗତେ ପୂଜା। ପାର୍ବତୀ ଗଢିଲେ ମଳଖରୁ ଶିଶୁ ପାଉଛି ଜଗତେ ପୂଜା। ହେଇଠି ଧନ ବିଜ୍ଞାନ ଏବେ ତ ଆଗେଇ ଗଲାଣି, ତମେ ପଡିବନି ଖୋଜା।
ଭାଇ, ଏଇଠି କହିଲ ଯେ କିଏ ସୁନ୍ଦରୀ ଛେଳି ପ୍ରେମ ଛାଡି ରହିପାରିବ କିଏ ବ୍ୟୁଟିଫୁଲ ବୋଦା?
ଏଇଟା ପୁରା ଠିକ କଥା। ସତରେ ବି ତମେ ପୁରା ବୋଦା ଭଳିଆ ଦେଖାଯାଉଛ।
ଦେଖାଯାଉଛି।
ହଁ କି ନାଇଁ ସତ କହିବେ ଭାଇ ମାନେ, ବୁଦା ଭଳିଆ ଦେଖାଯାଉନାହାନ୍ତି? ଦେଖାଯାଉନାହାନ୍ତି?
ତାହେଲେ ନାଇଁ, ମୋ ଭାଇ ସେପଟେ ମନା କରୁଛନ୍ତି। ଯୋଉମାନେ ହଁ କହିଲେ, କୋଉମାନେ ହଁ କହିଲେ ଟିକେ ହାତ ଟେକିବ। କେହି ଦେଖ କୋଉଠି ନାହିଁ।
ଆଜ୍ଞା, ପକେଟରେ ନାହିଁ ଫଟା ପାଉଲାଟେ ବୁଲନ୍ତି ଷ୍ଟାଇଲ ମାରି। ପକେଟରେ ନାହିଁ ଫଟା ପାଉଲାଟେ ବୁଲନ୍ତି ଷ୍ଟାଇଲ ମାରି। କାହିଁ ସେ ଯୁଗର ରାମଚନ୍ଦ୍ର, ଆଉ ଏମାନେ ହଉଛନ୍ତି ସବୁ ରାମିଆ ଭଣ୍ଡାରୀ।
ଆମକୁ ରାମିଆ ଭଣ୍ଡାରୀ କରୁଛି କିଏ?
କିଏ?
ତମରି ଭଳି ଝିଅ।
ଆମ ଭଳି ଝିଅ?
କାହିଁକି ନା ଏମିତି ଝିଅ ମାନେ ଭାରି ସିଆଣିଆ, ଆଗ ଦେବେ ନାହିଁ ମନ।
ଆଚ୍ଛା।
ଏମିତି ଝିଅ ମାନେ ଭାରି ସିଆଣିଆ, ଆଗ ଦେବେ ନାହିଁ ମନ। ମନରେ ବୁଝିବେ, ବିଚାର କରିବେ, ଭାଇ ଲୁଟି ନେବେ କିଛି ଧନ।
ଆମ ଝିଅ ମାନଙ୍କର ସେ ଲୁଟିବା ଅଭ୍ୟାସ ନାହିଁ। ଆମେ ଅଛି ଯାହା ଲାଗୁଛି ବହୁତ ଲୁଟେଇଛ ବୋଧେ ଝିଅ ମାନଙ୍କୁ।
ପୁଣି ଏ କଥା ପଚାରୁଛ, ପୁଣି ପାଖକୁ ଯାଉଛ।
କଣ?
ଏ କଥା ପଚାରୁଛ, ପୁଣି ପାଖକୁ ଯାଉଛ।
ଇଏ ସେଇଟା।